ଚିକୁ, ମିକୁ, ଟୁକୁ ତିନି ଠେକୁଆ ଲିଚୁ ଗଛ ମୂଲେ ହୋଇଲେ ଠିଆ। ତିନିକୁ ତିନିହେଁ ମାରିଲେ ଡିଆଁ, ପାଇଲେନି କୋଳି ହେଲେ ହାଲିଆ। ଚିକୁ ମିକୁ ହାତ ଉପରେ ଚଢ଼ି କୋଳି ଡାଳେ ଲଗାଇଲା ଆଙ୍କୁଡ଼ି। ପାଖେ ଥିଲା ଟିକି ଠେକୁଆ ଟୁକୁ, ମିକୁ କାଖେ କଲା କୁତୁରୁ କୁତୁ। କୁତୁ କୁତୁ ଦାଉ କିଏ ସମ୍ଭାଳେ, ହସି ହସି ମିକୁ ଗଡ଼ିଲା ତଳେ। ଦେଖି ମଜା ଟୁକୁ ମାରିଲା ତାଳି, ଗଛ ଡାଳେ ଚିକୁ ଥିଲା ଓହଳି। ଭାଙ୍ଗିଗଲା ଡାଳ ପଡ଼ିଲା ତଳେ, ଆହା କହି ଚିକୁ ଅଣ୍ଟା ସାଉଁଳେ। ସେଇ ଡାଳେ ଥିଲା ନଅଟି କୋଳି, ବାଣ୍ଟି ଖାଇବାକୁ ଲାଗିଲେ କୋଳି। ବେଶି ମୁଁ ଖାଇବି କେ କହେ ଛଳେ, ମୋ ଯୋଗୁ କୋଳି ପଡ଼ିଲା ତଳେ। ଶୁଣୁଥିଲା ସବୁ ମାଙ୍କଡ଼ ବସି, ଏକା ଡିଆଁକରେ ତଳକୁ ଆସି। ବସାଇଲା ତାଙ୍କୁ କାନକୁ ଧରି, ବାଣ୍ଟି ଦେଲା କୋଳି ସମାନ କରି। ଗୋଟିଏ ଗୋଟିଏ ସଭିଙ୍କୁ ଦେଲା, ଆହୁରି ଦେବି ନ କର ଝାମେଲା। ପୁଣି ଗୋଟିଏ ଗୋଟିଏ ଦେଲା, ଦୁଇ ଦୁଇ କୋଳି ଜଣକା ହେଲା। ଶେଷରେ ଗୋଟିଏ ଗୋଟିଏ ଦେଲା, ଭାଗକେ ତିନୋଟି କୋଳି ପଡ଼ିଲା। ଦେଖି ମାଙ୍କଡ଼ର ବାଣ୍ଟିବା ନୀତି, ତାଟକା ହେଲେ ଠେକୁଆ ତିନି। ମାଙ୍କଡ଼କୁ କଲେ ଗୁରୁ ତାଙ୍କର, ପାଦ ତଳେ ତାର କଲେ ଜୁହାର। ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବନି କେବେ ଲାଗିବ କାମେ। ପିଲାମାନେ, ଏହା ଥିଲା ଠେକୁଆମାନଙ୍କ ଏବଂ ମାଙ୍କଡ଼ର ଗପ। ଏହା ହେଉଛି ଦ୍ୱିତୀୟ ଶ୍ରେଣୀର ହସଖେଳ ବହିର ପାଠ 11ର ସମାନ ଭାଗରେ ବାଣ୍ଟିବା ପାଠର ଗପ। ଚିକୁ, ମିକୁ ଓ ଟୁକୁ ବୋଲି ତିନୋଟି ଠେକୁଆ ଗୋଟିଏ ଲିଚୁ ଗଛ ମୂଳରେ ଠିଆ ହୋଇଥିଲେ। ସେମାନେ ଡିଆଁ ମାରି ହାଲିଆ ହୋଇଗଲେ, ହେଲେ କେହି କୋଳି ପାଇଲେ ନାହିଁ। ସେମାନେ ଗୋଟେ ଉପାୟ କଲେ। ଚିକୁ ମିକୁ ହାତ ଉପରେ ଚଢ଼ି କୋଳି ଡାଳକୁ ଆଙ୍କୁଡ଼ି ଲଗାଇଲା ଓ ଛୋଟ ଠେକୁଆ ଟୁକୁ ତାଙ୍କ ପାଖରେ ଥିଲା। ଆଙ୍କୁଡ଼ି ଲଗାଇବା ସମୟରେ ମିକୁ କାଖରେ ଟୁକୁ କୁତୁରୁ କୁତୁ କଲା। କୁତୁ କୁତୁ ଦାଉ ସମ୍ଭାଳି ନପାରି ମିକୁ ତଳେ ଗଡ଼ିଲା। ମିକୁ ତଳେ ଗଳି ପଡ଼ିବାରୁ ଟିକି ଠେକୁଆ ଟୁକୁ ତାଳି ମାରିଲା ଓ ଗଛ ତାଳି ମାରିଲା ଏବଂ ଆଙ୍କୁଡ଼ି ମାରୁଥିବା ଚିକୁ ସେ ଗଛ ଡାଳରେ ଓହଳି ଥିଲା।
ତାପରେ ଡାଳଟି ଭାଙ୍ଗିଗଲା ଓ ଟୁକୁ ତାର ଅଣ୍ଟାକୁ ସାଉଁଲି ଆଃ କହିଲା। ସେହି ଗଛ ଡାଳରେ ନଅଟି କୋଲି ଥିଲା ଆଉ ତାହା ଖାଇବାକୁ ସେମାନେ ତାଙ୍କ ଭିତରେ କଲି ବା ଝଗଡ଼ା ହେଲା। ବେଶୀ ଖାଇବା ପାଇଁ ସେମାନଙ୍କ ମଧ୍ୟରେ କଲି ହେଲା। ଏହି ଠେକୁଆମାନଙ୍କର କଲି ମାଙ୍କଡ଼ ଶୁଣୁଥିଲା। ସେ ଗୋଟିଏ ଡିଆଁରେ ତଳକୁ ଆସିଲା ଆଉ ସବୁ ଠେକୁଆମାନଙ୍କୁ କାନ ଧରି ସମାନ କରି ବାଣ୍ଟି ଦେବି ବୋଲି କହିଲା। ତାପରେ ସମସ୍ତଙ୍କୁ ନଅଟି କଲିରୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେଲା ଆଉ ତୁମେ ଆଉ ଦେବି ଯାହା ଅଛି, ତୁମେ ଝାମେଲା କର ନାହିଁ ବୋଲି କହିଲା। ଗୋଟେ ଗୋଟେ ଦେଲା, ତିନୋଟି ଗଲା। ପୁଣି ସେ କ'ଣ କଲା? ପୁଣି ଗୋଟିଏ ଗୋଟିଏ ସମସ୍ତଙ୍କୁ ଦେଲା। ଏବେ ସମସ୍ତଙ୍କ ପାଖରେ କେତୋଟି ହେଲା? ଦୁଇ ଦୁଇଟା ହେଲା। ପୂର୍ବରୁ ଗୋଟେ ଗୋଟେ ନେଇଥିଲେ, ଏବେ ପୁଣି ଗୋଟିଏ ଗୋଟିଏ ଦେଲା। ଏହିପରି ଭାବରେ ପ୍ରତ୍ୟେକ ଠେକୁଆ ପାଖରେ ଦୁଇଟି ଲେଖାଏଁ କୋଲି ହେଲା। ତାପରେ ତା ପାଖରେ ଆଉ ତିନୋଟି କୋଲି ଥାଏ। ପୁଣି ସେମାନଙ୍କୁ ଗୋଟିଏ ଗୋଟିଏ କୋଲି ଦେଲା। ଏବେ ଠେକୁଆମାନଙ୍କ ପାଖରେ କେତୋଟି କୋଲି ହେଲା? ଠେକୁଆମାନଙ୍କ ପାଖରେ ତିନୋଟି ଲେଖାଏଁ କୋଲି ହେଲା ଆଉ ମାଙ୍କଡ଼ ପାଖରେ କୌଣସି କୋଲି ରହିଲା ନାହିଁ। ତା ପାଖରେ ଶୂନ ହେଇଗଲା। ତାପରେ ପ୍ରତ୍ୟେକ ଠେକୁଆ ପାଖରେ ସମାନ ସଂଖ୍ୟକ କୋଲି ହେଲା, ତିନୋଟି ଲେଖାଏଁ। ତାପରେ ସେମାନେ କ'ଣ କଲେ? ଏହି ମାଙ୍କଡ଼ର ସେ ବାଣ୍ଟିଥିବା, ସମାନ ଭାବରେ ବାଣ୍ଟିଥିବାରୁ ସେ ଏଇ ଠେକୁଆମାନେ ତାକୁ ଗୁରୁ ବୋଲି ମାନିଲେ ଆଉ ତା ପାଦ ତଲେ ଜୁହାର କଲେ। ଆଉ ଏହା ଆମ ପାଇଁ ଗୋଟିଏ ଭଲ ବାଟ ଆଉ ଏହି ବାଟକୁ ଆମେ କେବେ ଭୁଲିବୁ ନାହିଁ ବୋଲି କହିଲେ। ସମାନ ଭାଗରେ ବାଣ୍ଟିବା। ଧନ୍ୟବାଦ। ପିଲାମାନେ, ଗପଟିକୁ ମନେ ପକାଅ ଏବଂ ମୁଁ ପଚାରୁଥିବା କେତୋଟି ପ୍ରଶ୍ନର ଉତ୍ତର ଦିଅ। କେତୋଟି ଠେକୁଆ କୋଲି ଖାଇବାକୁ ଯାଇଥିଲେ? ପିଲାମାନେ, କେତୋଟି ଠେକୁଆ କୋଲି ଖାଇବାକୁ ଯାଇଥିଲେ? ଗଛ ଡାଳରୁ କେତୋଟି କୋଲି ପଡ଼ିଲା? ଠେକୁଆଙ୍କ ମଧ୍ୟରେ କାହିଁକି କଲି ହେଲା? କିଏ ଠେକୁଆଙ୍କ କୋଲି ବାଣ୍ଟିଦେଲା? ଠେକୁଆମାନେ ଯେତେବେଳେ କଲି ହେଲା, ତାଙ୍କ ଭିତରେ ଝଗଡ଼ା ହେଲା, କିଏ ଗଛ ଉପରୁ ଗୋଟିଏ ଡିଆଁ ମାରି ସେମାନଙ୍କ କୋଲିକୁ ସମାନ ଭାବରେ ବାଣ୍ଟିଦେଲା? ମାଙ୍କଡ଼ କିପରି କୋଲି ବାଣ୍ଟିଲା? ଯେଉଁ କୋଲି ଗୁଡ଼ିକ ଥିଲା, ଗଛ ଡାଳ ଭାଙ୍ଗିବା ପରେ ସେ କୋଲି ଗୁଡ଼ିକୁ ମାଙ୍କଡ଼ କିପରି ବାଣ୍ଟିଲା? ଆଗ କେତୋଟି ଲେଖାଏଁ କୋଲି ଦେଲା? ଗୋଟିଏ ଠେକୁଆକୁ ବା ପ୍ରତି ଠେକୁଆକୁ ପ୍ରଥମେ କେତୋଟି ଲେଖାଏଁ କୋଲି ଦେଲା? ତାପରେ କେତୋଟି ଲେଖାଏଁ କୋଲି ଦେଲା? ଗୋଟିଏ ଗୋଟିଏ ଦେଲା ପରେ ଆଉ କେତୋଟି ଲେଖାଏଁ କୋଲି ଦେଲା? ଶେଷରେ କେତୋଟି ଲେଖାଏଁ କୋଲି ଦେଲା? ଜଣକ କେତୋଟି ଲେଖାଏଁ କୋଲି ପାଇଲେ?